ଗାଁର ବିକାଶରେ ଦେଶର ବିକାଶ। ଏହି ବିକାଶ ଯାତ୍ରାକୁ ଆହୁରି ଗତିଶୀଳ କରିବାକୁ ସମବାୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ସମବାୟ ମାଧ୍ୟମରେ ସମୃଦ୍ଧି ପାଲଟିଛି ଭାରତର ନୂଆ ସଂକଳ୍ପ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ 2021ରେ ଗଠନ ହେଲା ସମବାୟ ମନ୍ତ୍ରାଳୟ। ଦେଶରେ ମଜବୁତ ହେଲା ସମବାୟ ବ୍ୟବସ୍ଥା। ଆଜି ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କ ମାର୍ଗଦର୍ଶନରେ ଏହା ଆହୁରି କ୍ରିୟାଶୀଳ ହୋଇପାରିଛି। ଜାତୀୟ ସମବାୟ ନୀତି 2025 ଏହାର ବଳିଷ୍ଠ ପ୍ରମାଣ। ଦେଶବ୍ୟାପୀ ସମବାୟ ସଂସ୍ଥାଗୁଡ଼ିକୁ ସମାବେଶୀ କରିବା ସହ ଏହାର ସୁପରିଚାଳନା, ଭବିଷ୍ୟତ ପାଇଁ ପ୍ରସ୍ତୁତି ଓ ନୂଆ ନିଯୁକ୍ତି ସୃଷ୍ଟି କରିବା ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ସାମାଜିକ ଓ ଅର୍ଥନୈତିକ ବିକାଶ କରିବା ହେଉଛି ଏହି ନୀତିର ଲକ୍ଷ୍ୟ। ଏହି ଧାରାରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆସିଛି ଓଡ଼ିଶା ସମବାୟ ନୀତି 2026। ରାଜ୍ୟରେ ସମବାୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଗତିଶୀଳ ଏବଂ ସମୟ ଉପଯୋଗୀ କରିବା ପାଇଁ ଏହି ନୀତି ପ୍ରସ୍ତୁତ ହୋଇଛି। ଏହାରି ଅଧୀନରେ ପ୍ୟାକ୍ସ ଏବଂ ଲ୍ୟାମ୍ପସଗୁଡ଼ିକୁ ୱାନ୍ ଷ୍ଟପ୍ ସପ୍ରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି। ମଡେଲ ମଣ୍ଡି ସହ ଭିତ୍ତିଭୂମି ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିରେ ଚାଷୀମାନଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା କରାଯାଇଛି। ରାଜ୍ୟର 1000 ମଣ୍ଡିରେ ଏହି ବ୍ୟବସ୍ଥା କରାଯାଉଥିବା ବେଳେ 650ରୁ ଅଧିକ ମଣ୍ଡି କାର୍ଯ୍ୟକ୍ଷମ ହୋଇଛି। ଚାଷୀ ଭାଇଭଉଣୀଙ୍କ ସୁବିଧା ଲାଗି ଆଉ 141ଟି କେନ୍ଦ୍ରକୁ ଆଜି ଲୋକାର୍ପଣ କରାଯାଉଛି। ସେହିପରି ଗ୍ରାମାଞ୍ଚଳରେ ରହିଥିବା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟଗୁଡ଼ିକରେ ଜନସେବା କେନ୍ଦ୍ର ଖୋଲାଯାଉଛି। ଆଜି 1567ଟି ଜନସେବା କେନ୍ଦ୍ରର ଶୁଭାରମ୍ଭ କରୁଛନ୍ତି ମାନ୍ୟବର କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ। ଲୋକଙ୍କ ସରକାରରେ ଡିଜିଟାଇଜେସନକୁ ମିଳିଛି ପ୍ରାଥମିକତା। ଆମ ସରକାରଙ୍କ ଇ ଶାସନ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ରାଜ୍ୟ ସମବାୟ ନିବନ୍ଧକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯାଉଛି। ଏହାଛଡ଼ା ତ୍ରିଭୁବନ ସହକାରୀ ବିଶ୍ୱବିଦ୍ୟାଳୟର ଏକ ସ୍କୁଲ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ବଡ଼ମ୍ବାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ସମବାୟ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଫଳରେ ଚିନି ଉତ୍ପାଦନ ବୃଦ୍ଧି ହେବା ସହିତ ଚାଷୀ ଭାଇଭଉଣୀମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। କେନ୍ଦ୍ର ସରକାରଙ୍କ ଶ୍ୱେତ ବିପ୍ଳବ 2.0ରେ ସାମିଲ ହୋଇଛି ଓଡ଼ିଶା। ଏଥିରେ ଏକ ବଡ଼ ଭୂମିକା ନେଉଛି ଓମ୍ଫେଡ୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦୁଗ୍ଧ ଉତ୍ପାଦନରେ ଓଡ଼ିଶାକୁ ଅଗ୍ରଣୀ କରିବା ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏହାରି ଅଧୀନରେ ଗୋପାଳକଙ୍କୁ ସଶକ୍ତ କରିବା ପାଇଁ ଦିଆଯାଉଛି ବ୍ୟାପକ ସହାୟତା। ଓଡ଼ିଶାରେ ସମବାୟ ଆନ୍ଦୋଳନର ଏକ ସଫଳ ଚିତ୍ର ହେଉଛି ଓମ୍ଫେଡ୍। ତେଣୁ ଓମ୍ଫେଡ୍କୁ ସଶକ୍ତ କରିବା ଲାଗି ଏହାର ପ୍ରଶିକ୍ଷଣ କେନ୍ଦ୍ରର ଉନ୍ନତିକରଣ ପାଇଁ ଆଜି ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯାଉଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଚଣ୍ଡେଶ୍ୱରଠାରେ ନୂତନ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟର ଉଦ୍ଘାଟନ ରାଜ୍ୟର ବିକାଶ ଧାରାକୁ ଆହୁରି ମଜବୁତ କରିବ। ଦେଶରେ ସମବାୟ କ୍ଷେତ୍ରକୁ ମଜବୁତ କରିବା ଲାଗି ସବିଦ୍ୟା ସହକାର ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ନ୍ୟାସନାଲ କୋଅପରେଟିଭ ଏକ୍ସପୋର୍ଟସ୍ ଲିମିଟେଡ୍ ବା ଏନ୍ସିଇଏଲ୍ ଦ୍ୱାରା ବିକଶିତ ହୋଇଛି ଏହି ପ୍ଲାଟଫର୍ମ। ସେହିପରି ଏନ୍ସିଇଏଲ୍ ଦ୍ୱାରା ପ୍ରସ୍ତାବିତ କୋପ୍ ମାର୍କ ଭାରତ ଆଉ ଏକ ବଳିଷ୍ଠ ପଦକ୍ଷେପ। ଏହି ମାର୍କ ହେବ ଭାରତୀୟ ସମବାୟ କ୍ଷେତ୍ର ଦ୍ୱାରା ଉତ୍ପାଦିତ ଏବଂ ପ୍ରକ୍ରିୟାକୃତ ସାମଗ୍ରୀର ଅସଲି ପରିଚୟ। ଭାରତ ଅର୍ଗାନିକ ନ୍ୟାସନାଲ କୋଅପରେଟିଭ ଅର୍ଗାନିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ ଏକ ଇ କମର୍ସ ପ୍ଲାଟଫର୍ମ। ଏହା କୃଷକମାନଙ୍କୁ ଗ୍ରାହକମାନଙ୍କ ସହିତ ସିଧାସଳଖ ଯୋଡ଼ିବ। ଦେଶରେ ସମବାୟ ବ୍ୟବସ୍ଥାର ମୂଳଦୁଆ ପକାଇଥିଲେ ଓଡ଼ିଆ ଅସ୍ମିତାର ପିତାମହ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କରି ଆଦର୍ଶରେ ସମବାୟ କ୍ଷେତ୍ରକୁ ସଶକ୍ତ ଓ ସୁଦୃଢ଼ କରି ବିକାଶର ନୂଆ କାହାଣୀ ଲେଖୁଛି ଓଡ଼ିଶା।